ଦେଖୁନ୍ ଫ୍ରେଣ୍ଡ, ମା ଏଇଟା ଗୁରୁବାର ଲାଗି ବୁଧବାର ଦିନ ଏଇଟା ସବୁ ଝୁଟି ଫୁଟି ପକଉଛନ୍। ଏଇଟା ମା, ଏଇଟା କାଣା 16 ଗୋଟି ପକଉଛ ଝୁଟି?
ହଁ, 16 କୋଠି।
ମୋର୍ ମାର ମହାପ୍ରଭୁଙ୍କର ଦେଖୁନ୍ ଫ୍ରେଣ୍ଡ, ଆଗରୁ ବି ଆପଣମାନେ ଦେଖିଥିବେ କେତେ ସୁନ୍ଦର ମୋ ମା ସଜାସି ମହାପ୍ରଭୁ ମାନକେ। ଆଉ ଏଇଟା ଗୁରୁବାର ଲାଗି ସବୁ ଝୁଟି ଆଜି ମାନେ ବୁଧବାର ଦିନଠୁ ପଡ଼ିଛେ। ମା, ବାହାରେ ପକାଲ ନ?
ନାଇଁ, ଏଇଟା ଆଗ ଠାକୁର ଘରୁ ପଡ଼ିକି ଯିବ ନା।
ହଁ, ଦେଖୁନ୍ ଫ୍ରେଣ୍ଡ, କେତେ 16 କୋଟି ପୁରା ସବୁ ପାଦ, ଶଙ୍ଖ, କାଣା କାଣା ପକେଇଛନ୍ ପୁରା ନାଇଁ, ପଦ୍ମ ସବୁ ନା ମା? ସୋ ଦେଖୁନ୍, ଫାଇନାଲି ଝୁଟି ରେଡ଼ି ହେଇଗଲାନ, କେତେ ସୁନ୍ଦର ମା ପକେଇଛନ୍। ଆଉ ଯେତ୍କି ସବୁ ମୁଇଁ କାଲି ଦେଖାମି, କାହିଁକିନା କାଲି ପୁରା କ୍ଲିୟର ଦିଶୁଥିବା, ରାତି ହେଲାନ ନା।
ଭଲ ହୁଏନି।
ମା, ଯେତେ ବି ପକଉଛ ବଢ଼ିଆ ପକଉଛ ହେଲା, କେନ୍ତା ପକା ତ ଲକ୍ଷ୍ମୀ ପୁରା ତ ଘରକୁ ମା ଢୁକବେ ପୁରା, ଏମିତି ପାଦ ମାନେ ପକେଇଛ ଯେ ଢୁକବେ ପୁରା।
ଲକ୍ଷ୍ମୀ ଆଇଛି ଆଜି ଆଉ।
ଲକ୍ଷ୍ମୀ ଆଇଛି ନାଇଁ, ଝିଅମାନେ ବି ତ ଲକ୍ଷ୍ମୀ ନାଇଁ। ହେ ଏଭ୍ରିୱାନ୍, ଜୟ ଜଗନ୍ନାଥ, ଜୟ ମା ସମଲେଇ। Welcome back to Sasmita Socio. ଆଶା କରୁଛି ଆପଣମାନେ ସବେ ଭଲରେ ଥିବେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଆପଣମାନଙ୍କୁ ମାର୍ଗଶିର ଗୁରୁବାର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ତ ଆପଣ ମୋର ପ୍ରିଭିୟସ୍ ବ୍ଲଗ୍ ଦେଖିଥିବେ କି ମୁଇଁ ମୋର ମା ଘରେ ଅଛି। ତ ମୁଇଁ ଭାବିଲି ଯେହେତୁ ଆଜି ଗୁରୁବାର, ତ ଗୋଟେ ମାନେ ଭିଡ଼ିଓ ତ ନିଶ୍ଚୟ ହେବା। ଆଉ ମା କେନ୍ତା ପୂଜା କରୁଛନ୍, କାଣା ଅଛି କରୁଛନ୍, ମୁଇଁ ସବୁ ଆପଣମାନଙ୍କୁ ଭିଡ଼ିଓ ଦେଖାମି। ଆଉ ବିଲିଭ୍ ନାଇଁ କରିବେ ଫ୍ରେଣ୍ଡ, ଆର ବର୍ଷ ବି ମାନେ ମୁଇଁ ଇନୁ ହିଁ ଥିଲି, ମାନେ ଭଗବାନ ମା ଲକ୍ଷ୍ମୀ ଚାହୁଁଛନ୍ତି କି ମୁଇଁ ମୋର ଘରେ ହିଁ ରହେମି ସବୁଥର। ତ ଏଥର ଯେହେତୁ ଅଛି ତ ଭିଡ଼ିଓ ତ ଯେନ୍ତା ବି ହେବା ମୁଇଁ ଭାବିଲି। ତ ଚାଲୁନ୍, ଭିଡ଼ିଓଟା ଷ୍ଟାର୍ଟ କର୍ମା ଡେରି ନାଇଁ କରିକିନା। ଆଉ ମା କାଁ କରୁଛନ୍ କାଣା ନାଇଁ ସବୁ ଦେଖମା। ସୋ let's go, ଆମର ସାଙ୍ଗେ କଣ୍ଟିନ୍ୟୁ ରହୁନ୍ ଫ୍ରେଣ୍ଡ। ସୋ ଫ୍ରେଣ୍ଡ, ଦେଖୁନ୍ କେତେ ସୁନ୍ଦର ମୋର୍ ମା ଥାଲି ସଜେଇ ସାରିଲେନ, ବାହାରେ ପୂଜା କର୍ମି। ତ ଚାଲୁନ୍ ଦେଖମା କେନ୍ତା କାଣା କାଣା କରୁଛନ୍ ମା ନାଇଁ। ସୋ ଫ୍ରେଣ୍ଡ, ଦେଖୁନ୍, ଇହାଦେ ମା କୁବେର ପୂଜା କରବେ, ତାରପରେ ବୃନ୍ଦାବତୀ ମାଙ୍କୁ ପୂଜା କଲା ପରେ ତାପରେ ମା ଲକ୍ଷ୍ମୀଙ୍କର ପୂଜା କରବେ। ମା ଆମର ମହାଲକ୍ଷ୍ମୀଙ୍କୁ ସଜଉଛନ୍। ଦେଖୁନ୍ କେତେ ସୁନ୍ଦର ଦିଶୁଛନ୍ତି ମା ଲକ୍ଷ୍ମୀ ଆମର। ତ ପହିଲା ଫୁଲ ଫୁଲି ଲଗେଇକିନା, ଚନ୍ଦନ ଫନ୍ଦନ ସବୁ ଲଗେଇକିନା ତାପରେ ପୂଜା ଷ୍ଟାର୍ଟ କରିବେ ଇହାଦେ। ହଁ, ଦେଖୁନ୍ ଆମର ଘରର ମହାପ୍ରଭୁକେ। ଆମ ଏଇଟାକୁ ଇଆଡ଼କୁ ଟିକେ ଟିକେ ନେଇଯା, ଆଜି ଭଲ ଦିଶିବ। ହଁ, ହେନ୍ତି, ହଁ, ହେନ୍ତି କଲେ ନା ସୁନ୍ଦର ଦେଖାଯିବେ। ଆଉ ତୁମେ ପୁରା ଢାପି ଦଉଛ ମହାପ୍ରଭୁଙ୍କୁ, ଦିଶୁବାର ହିଁ ନାଇଁ ମହାପ୍ରଭୁ। ଦେଖୁନ୍ ଫ୍ରେଣ୍ଡ, ଏବେ ମାଙ୍କ ପାଖରେ ବାଳ ଭୋଗ ହବ ନା ମା? ତ ଏଇଟା ମାଙ୍କୁ ଛେନାପୋଡ଼ ଦିଆହେଉଛି, ଅତି ପ୍ରିୟ ମାଙ୍କ, ନାଇଁ ମା?
ଛେନା, କଦଳୀ, ଗୁଡ଼।
ମାଙ୍କ ଫେଭରେଟ୍।
କେତେ ପସରା ମେଲା ହେଇଛି।
କେତେ ଛୋଟ ମହାପ୍ରଭୁ ନା, ଜାଗା ନାଇଁ ହେବାର ସବୁ। କେତେ ପ୍ରକାର ଭୋଗ ଲାଗ୍ସି ଯେ ମାଙ୍କ ପାଖେ?
ଯେତେ ଲଗେଇ ପାରିବ।
ଯେତେ ଖୁସିର ଅଧାରେ ନାଇଁ।
ଧନ କଣ ହେଲା? ଏ ନିଆଁ ଯାଉଛି। ଆ ଇଆଡ଼େ ଇଆଡ଼େ ଆ ଆ। ତୁ ମତେ ସିଂହ ନାଇଁ, ତୁ ସିଂହରେ ଟେକିବୁ କି? ହଁ ବଦମାସ।
ସିନ୍ଦୁର ଟିକେ ଲଗେଇବୁନି?
ମୋ ମାକୁ ଦେଖନ୍ତୁ ଫ୍ରେଣ୍ଡ, ହାଇ କହିଦିଅ ଗୋ।
ହାଏ ସାଙ୍ଗମାନେ,
ଆଉ ସମସ୍ତଙ୍କୁ ମାର୍ଗଶିର ଗୁରୁବାର
ଶୁଭେଚ୍ଛା, ଶୁଭକାମନା। ସମସ୍ତଙ୍କ ଘରେ ଧନ ଜନ ଗୋପ ଲକ୍ଷ୍ମୀ ପରିପୂର୍ଣ୍ଣ ହୁଅନ୍ତୁ।
ହେଇଠି ମୋ ମା ଆଶୀର୍ବାଦ ଦେଲେ ନାଇଁ।
ହଁ,
ଏମା ଏମିତି କରସନ୍ କି? ହଁ, ଏମିତି କରନ୍ତି କି? ମୁଁ ନାଇଁ ଜାଣିଥିଲି। ମୁଁ ହଁ ଭିଡ଼ିଓ ତ ଦେଖିଥିଲି ଜଣଙ୍କର ଏମିତି ବି କରନ୍ତି।
ନାରାୟଣ ପୁରା।
ନାରାୟଣ ନାଇଁ।
ହଁ,
ମା ଏଇଟା ରୋଷେଇ ରୁଷାରେ ଲାଗିଗଲେ ନ ନାଇଁ?
ଏଇଟା ଗଇଁଠା କରିବା, ଅଟକଳି।
ଗଇଁଠା। ଓହୋ, ଅଟକାଳି। ଆମ ଆଡ଼େ ଅଟକାଳି କହେସନ୍ ଫ୍ରେଣ୍ଡ, ଆଉ କାହା କାହା ଆଡ଼େ କାଣା କହେସନ୍ ଲୋକ, ଗଇଁଠା ବି କହେସନ୍। କ୍ଷୀର ପଡ଼ିଛି ଏଇଟା, ଆଉ ତାପରେ ତେଜପତ୍ର ପଡ଼ିଛି, ଆଉ ଏଇଟା ଆମର ଚାଉଳ ନା?
ହଁ, ଚାଉଳ।
ଚାଉଳ ବଟା ପଡ଼ବା। ମୋର୍ ମା ଦେଖ କେନ୍ତେ ଠାରା ଠାରି ଚାଲିଲା ନା, ନନ୍ଦ ଭାଜ ଠାରା ଠରି ଥି କଥା ଲାଗୁଛନ୍ ପରେ।
ଆଉ କ'ଣ କରିବା,
ଆଉ ଏଇଟା ଗୁଆ ଘିଅ ବି ଟିକେ ପଡ଼ବା ନା?
ଟିକେ ଗୁଆ ଘିଅ ପକେଇଦେଲେ ଭଲ ଲାଗ୍ସି।
ତ ଫ୍ରେଣ୍ଡ, ଗୋଟେ ଜିନିଷ ଇଗ୍ନୋର କରିବେ, ଆମର ଘରଟା ପୁରା ଅନ୍ଧାରିଆ ଅନ୍ଧାରିଆ, ତ ଏଇଟା ଇଗ୍ନୋର କରିବେ। ତ ଫ୍ରେଣ୍ଡ ଦେଖୁନ୍, ଇହାଦେ ଆମର ନଡ଼ିଆ ପଡ଼ିଗଲା ଏଥି। ଏଇଟା ଫେର କାଣା ପକଉଛ?
ଅନ୍ନପୂର୍ଣ୍ଣା ପତ୍ର।
ଦେଖୁନ୍ ଫ୍ରେଣ୍ଡ, ଏଇଟା ଅନ୍ନପୂର୍ଣ୍ଣା ପତ୍ର ବି ପଡୁଛେ, ଏଇଟା ବାସ୍ନା ଲାଗି ନା ମା?
ହଁ
ତ ଫ୍ରେଣ୍ଡ, ଇହାଦେ ଚିନି ପଡ଼ିଗଲା। କଣ ପୁରା ମିଠା ଲାଗ୍ବା କାଁ ଏଇଟା? ହଁ।
ହଁ ହଁ, ଚାଉଳ ବଟା।
ସୋ ଫ୍ରେଣ୍ଡ, ଇହାଦେ ଚାଉଳ ବଟା ପଡ଼ିଗଲା। ଚାଉଳ ବଟା ପକେଇକିନା ପୁରା ସେ ମଣ୍ଡା ପିଠା ଲାଗେ ତ କରୁଛ ନାଇଁ?
ହଁ ହଁ ହଁ,
ଖାଲି ଏଥି କ୍ଷୀର ପଡୁଛି ଟିକେ ଆଉ।
ସେ ଗଇଁଠାଟା ଟିକେ ଘାଣ୍ଟୁଥା।
ଦେଖୁନ୍ ଫ୍ରେଣ୍ଡ, ଇହାଦେ ମୋର୍ ମା ବନଉଛନ୍ ଏଇଟା କାକରା ପିଠା। ତମେ ଟିକେ ସମ୍ବଲପୁରିଆ କଥା ଲାଗ ତ, ସମ୍ବଲପୁରିଆ କଥା ଲାଗ।
ଆଁ, ମୋର ନାଇଁ ହୁଏ ଲୋ ସମ୍ବଲପୁରୀ।
ଟ୍ରାଏ କର, ଏତେ ଦିନ ରହିଲ ନ ଏଇ ବୁଲା ଥି ସମ୍ବଲପୁରୀ ଶିଖେ
ଜନ୍ମ କର୍ମ ସବୁ ହେଇକିରି ସମ୍ବଲପୁରିଆକୁ ବାହା ବି ହେଲି, ହେଲେ ବି ନାଇଁ ହେଇପାରିଲା।
ନାଇଁ ହେଇପାରିଲା। ହଁ, ନାଇଁ ହେଇପାରିଲା କହିଲ ଯେଟା ସମ୍ବଲପୁରିଆ ଯେ
କହିଲେ ହେବା।
ମୁଇଁ କରିଦେମି କାଇଁ ଟିକେ?
ହଁ, ଟିକେ ହାତ ବଢ଼ି ଲଗିବୁ।
ତ ଚାଲୁନ୍ ଫ୍ରେଣ୍ଡ, ମାକେ ଟିକେ ହେଲ୍ପ କରିଦେମା ପିଠା ବନାବାରେ। ମା ଦିନ ଆଜି ସକାଳୁ ଉଠିନେ କେତେ ସାରା କାମ କଲେନ।
ମୁଇଁ ଟିକେ ନାଇଁ ପାରେ ରେ।
ହଁ, ମୁଇଁ ଯାଉଛି କରିଦଉଛି। ଦେଖୁନ୍ ଫ୍ରେଣ୍ଡ, ଏଇଟା ବାପା ଆଣିଦେଇଛନ୍ ୟାଙ୍କର ଲାଗି ଏଇଟା ଡାଲ ବରା ଆଉ ବରା, ସିଙ୍ଗଡ଼ା, ଚଣା ତରକାରୀ ଆଉ ଖଟା ଜୋଇଁ ପୁଅ ଲାଗି ଅଣା ହେଇଛି। ଓଇ ଦେଖ, ବାପା ତମ ଲାଗି କାଣା ଆଣିଛନ୍ ଦେଖ। ପୁରା ଗରମା ଗରମ ଅଛି, ଖାଅ, ଧର।
ଦହିବରା ଆଣି ବୋଲୁଥିଲେ ଯେ ଥଣ୍ଡାରେ ଦହିବରା।
ନା, ଦହିବରା ଭଲ ନାଇଁ ଆଣିଲ, ତାଙ୍କୁ ଥଣ୍ଡା ହେଇଛେ। ସବୁ ବିନା ପିଆଜ ରସୁଣର, ଜାଣିଛ କି ନାଇଁ? କେନ୍ତା ଲାଗୁଛେ? ଟେଷ୍ଟି? ହଁ, ଖାଇଦିଅ ସବୁ। ନିଅ ରାଜାରାଣୀ, ଖାଅ। ଚାରିଆଡ଼େ ହଗି ହୁଆ ଦେଇଛ ରେ ତମେ ମାନେ। ଦେଖୁନ୍ ଫ୍ରେଣ୍ଡ, ଇମାନେ ବି ଏଇଟା ସିଙ୍ଗଡ଼ା ଖାଉଛନ୍। ଆମ ରାଜାରାଣୀକେ ସିଙ୍ଗଡ଼ା ବହୁତ ପସନ୍ଦ ଫ୍ରେଣ୍ଡ। ଦେଖ ନା କେନ୍ତା କରିଛନ୍ ଚାରିଆଡ଼େ। ଖାଅ, ମୁଇଁ ଯାଏସି ମୋର୍ କାମ କରସି। ତ ଦେଖୁନ୍ ଫ୍ରେଣ୍ଡ, ଇହାଦେ ଆମର ବେଡ଼ି ନାନୀ ଏଇଟା ମସଲା ବାଟୁଛନ୍। ବିନା ପିଆଜ ରସୁଣ ତ ଆଜି ସବୁ ଜିନିଷ ହେବା। ଆଉ ଇନୁ ତ ମା ତାଙ୍କର ପିଠା ପୁଠି ଛଣାଛଣି କରୁଛନ୍। ହେଇ ହୁଁ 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 ଦେଖବାର୍ ବି ନାଇଁ ଗୋ ମା, ସେ ତାର କରବାରେ ଲାଗିଛେ। ତ ଦେଖୁନ୍ ଫ୍ରେଣ୍ଡ, ମା ଇନୁ ପିଠା ଛାଣିଦେଲେ ନ, ଲାଲ ଲାଲ ହେଇ ଆସିଲାନ। ଏଟା ମାଙ୍କୁ ଭୋଗ ଲାଗ୍ବା ଏଇଟା ନା ମା?
ହୁଁ,
ଏ ଯୋଉ ଶଙ୍ଖୁଡ଼ି ଭୋଗ ଲାଗ୍ବା ସେତେବେଳେ ଦବ ନା?
ହଁ, ଖିରି।
ଭୋଗ ଆମକୁ ନାଇଁ ମିଳେ ନାଇଁ? ହଁ, ଭୋଗଟା ଏ ଗୋଟେ ଅଜୀବ ନାଇଁ, ଗୋଟେ ବିହା ହେଇଗଲା ବୋଲେ ଆଉ ସେ ଘରର ଭୋଗ ମା ଲକ୍ଷ୍ମୀଙ୍କର ଖାଇ ନି ପାର ନାଇଁ?
ତମକୁ ବାକି ଭୋଗ ଦେବି। ନା,
ଅଜୀବ, ଭଗବାନଙ୍କର ବି ଡେଞ୍ଜର ହେ।
ଏଇଟା ଲଡ଼ ଲଡ଼ ହଉଛି।
କେନ୍ତା ତମର ଲଢ଼ ତ ଅନ୍ଧାରିଆ ଜାଗା ଫାର୍ଷ୍ଟ କଥା।
ଆଉ କଣ କରିବା?
ମା ମୁଣ୍ଡ ଉପରେ ଗୋଟେ ଲାଇଟ୍ ଲଗେଇ ଦିଅନ୍ତୁ। ଏମିତି ଆସେନି ଲାଇଟ୍ ଏଇଠି ଯୋଉ ୱାର୍କର ମାନେ ଲାଇଟ୍ ଲଗାନ୍ତିନି ମା ଚୁମ୍ ପାଇଁ।
ଏଇଠି ଯୋଉ ଏଇଠି ହଁ।
ଓ ମ୍ୟାଡ଼ାମ, ତୁମେ କାହିଁ କରୁଛ? ମା ତ କରୁଛନ୍ତି, ତୁମେ
ହଁ, ମୋର୍ ମାକେ ଟିକେ ହେଲ୍ପ କରୁଛି ଆଉ।
ମତେ ତ କେବେ ଏମିତି ହେଲ୍ପ କରିନ।
ମୁଇଁ ବାଙ୍ଗାଲୋର ଥିଲେ ବି ଗୁରୁବାର କରିଥିତି କି ଅନୁଗୁଳ ଥିଲେ କରିଥିତି ମମି ସାଙ୍ଗେ।
କରିତେ ହଁ, ଏଥର ମୁଇଁ ହେଲ୍ପ କରୁଥିଲି, ସେମିତି ତୁମେ କର।
ହଁ, ତମେ
ହଁ, ମୁଇଁ ନାଇଁ କରବାର କାଇଁ।
ଏ ବା ଘର ଆଡ଼େ ଟିକେ ଯିବ, ଦେଖି ଆସିବ।
ଦେଖିଯିମା କେ ବାପା ସାଙ୍ଗେ ଆମର ଘର ଆଡ଼େ କେନ୍ତା କାମ କେତେ ଦୂର ଗଲାନ।
ଚାଲ ଚାଲ ଚାଲ।
କାମ ତ ଷ୍ଟାର୍ଟ ହେଇଥିବ ନା ଗୋ ମା? ହେଇନି ଆହୁରି ନା ଚାଲିଛି?
ଚାଲିଛି ରହି ରହିକିରି ଆଉ।
ଦେଖୁନ୍ ଫ୍ରେଣ୍ଡ, ଇହାଦେ ଆମର ବେଡ଼ି ନାନୀ ଏଇଟା ସବୁ ପନିପରିବା କାଟାକୁଟି କଲେ ନା।
ଗାଇସ୍, କେନ୍ତା ମଣ୍ଡା ଆଉ କାକରା ସବୁ ବନଉଛି।
ଦେଖ, ମଣ୍ଡା ହେଇଗଲାନ, ମଣ୍ଡା କାକରା, କାକରା କାକରା ପିଠା ହେଇଛି ଆଉ।
ହଁ
ଏଇଟା ପୁର ଦିଏ ନୁହେଁ ନା?
ହଁ, ପୁର ଦିଆହେଇଛି।
ହଁ, ପୁରା ଦିଆ ମାଙ୍କୁ ଭୋଗ ଲାଗବା ନା।
ଭୋଗ ଲାଗବା ହେଥିଲାଗି ନା।
ହଁ, ହେଥିର୍ଲାଗି। ସୋ ଫ୍ରେଣ୍ଡ, ଇହାଦେ ଆମେ ଟିକେ ଆଇଲୁ ଫଲ୍ ନେବାର୍ ଲାଗି ଟିକେ।
ସେଇଟା ଦେଖୁ, ଆମେ ଲଲିର ଆଈ ଘରକୁ ଆସିଛେ।
ଖାଲି ଆଇକେ ଦେଖମା, ଆଇକେ ଦେଖମା ବୋଲି ଦୁଇ ଜଣ ତାର ମାନେ ଫଟୋ ଉଠେଇଲେଣି ଜଏଣ୍ଟ।
ଧର।
ଉଠଉଛନ୍ତି ମୋ ନାତି।
ଧର ଧର।
ଭିଡ଼ିଓ କରୁଛନ୍ତି।
ଇଏ ମାଲୋ ମୁଁ ଆରେ କବାଟ ଇଙ୍କି ଦେଲୁ ଯେ।
ପହଲି ବାର। ଏଇଟା ମୋର ପୁତୁରା ଏ, ଆମର ଆଇକେ ଦେଖ। ଏ I, high କରିଦେ ତ, ହାଇ କରିଦେ।
ମୁଁ କି ହାଇ, ମୁଁ ନା ମତେ ଆସିବନି।
କେତେ ଦିନ ପରେ ଆଇଛେ। ହଁ, ମାଇଁ କାଇଁ ଗଲେ?
ମାଇଁ ଯାଇଛି ଡ୍ୟୁଟି।
ଆଉ କେହି ନାଇଁ ନା କାଇଁ ଘରେ?
ସିଏ
ମ୍ୟାଡମ, ଆମ ମ୍ୟାଡମ ଅଛନ୍ତି। ମ୍ୟାଡମକୁ ଦେଖ, ମ୍ୟାଡମ ହାଇଟା କରିଦେ।
ୟୁଟ୍ୟୁବର।
ୟୁଟ୍ୟୁବର। ଆସ ଆସ, ତମେ ଆସ। ଚାଲ, ଆମର ଘର ଦେଖମା। ଏସବୁ ଗୁଡ଼ି ମାଟି ସବୁ ବାଲି ସବୁ ମାନେ ରଖାଗଲାନ ନା ବାପା?
ସବୁ କାମ ଚାଲିଛି ନା।
ହଁ, ଚାଲ ଭିତରକୁ ଯିମା, ଦେଖମା।
ଲଗେଇଛି ନା, ପାଣି ନାଇଁ ଦେଲେ ଅସୁବିଧା।
ଓ ହଁ, ପାଣି ଦେବ ନା, ସଫିସିଏଣ୍ଟ ପାଣି ଲାଗବ।
ବାପା, ଏଇଟା ଟିକେ ଦେଖଉଥିବେ ନହେଲେ।
ଏ ଦେଖ, ଏଡ଼େ ବଡ଼
ସେଫ୍ଟି ଟ୍ୟାଙ୍କି ଦେଖ କେଡ଼େ ହେଇଛେ। ବୋଉ, ଦେଖି ଆସ।
ପଛାଡ଼େ କୋଉଠି କର୍ମା।
ଯେତ୍କି ବଡ଼ ସେଫ୍ଟି ଟ୍ୟାଙ୍କି ହେଇଛେ ତ।
ଏଇଟା ସୁବିଧା କି ନାଇଁ ତୁମେ କହ ତ, କେଡ଼େ ବିରାଟ।
ଚାଲନ୍ ଭିତରକୁ ଯିମା।
ଇଆଡ଼େ କରିବି ବୋଲୁଥିଲା, ଏଇଠି ସେଫ୍ଟି ଟ୍ୟାଙ୍କି କାଁ ଦରକାର?
ଦେଖୁନ୍ କେତେ ବଡ଼ ହଲ୍ଟେ ପହେଲା ପଡୁଛେ, କାମ ଚାଲିଛେ ପୁରା। ଦେଖୁନ୍, ଇଟା ଆମର କିଚେନ୍ ଏ। ଦେଖୁନ୍ କିଚେନ୍ଟା, ଏଇଟା ଉପରେ ତାଜା ମାନେ ଏଇଟା। ଆଉ ହଲ୍ଟା ଲେକିନ୍ ଫ୍ରେଣ୍ଡ ଦେଖୁନ୍, ବହୁତ ବଡ଼ ହଲ୍ ଅଛେ। ଆଉ ଏଇଟା ଗୋଟେ ରୁମ୍ଟେ ହେଇଛେ ଦେଖୁନ୍, ଇନୁ ବି ତାଜା ଫାଜା ସବୁ ଅଛେ। ଖରା ଏତେ ହଉଛେ ଯେ ନାଇଁ କହନ୍ ଫ୍ରେଣ୍ଡ। ଇନୁ ଗୋଟେ ଝରକାଟେ ବସବା ବୋଧେ। ହଁ, ଆଉ ଏଇଟା ଦୁଇଟା ବେଡ଼ରୁମ୍। ଏଇଟା ଦେଖୁନ୍, ଏଇଟା ଗୋଟେ ବେଡ଼ରୁମ୍। ଇନୁ ଥାକ୍ ଫାକ୍ ସବୁ ହେବା, ତାଜା ବି ପଡ଼ିଛେ ସବୁ। ଆଉ ଏଇଟା ଝରକା ହବ ବୋଧେ ସାୟଦ। ମେଟାଲିଂ ହେଇଗଲା ନା ବାପା, ହେଇନାଇଥିଲା ଏଇଟା ସବୁ।
ଏଇ କାମଟା ଚାଲିଛି।
ଆଉ ଦେଖୁନ୍, ଏଇଟା ଆଉ ଗୋଟେ ବେଡ଼ରୁମ୍।
ତମ ଭିତରଟା ଇଏ।
ବାପା ଦେଖଉଛନ୍ତି ଏଇଟା ତାଙ୍କୁ। କେନ୍ତା ହେଇଛି ବାବୁ? ତମେ ଯେତେବେଳେ ଆସିଥିଲ ଏସବୁ ମେଟାଲିଂ ମାନେ ସବୁ ନାଇଁ ହେଇଥାଏ, ଆଉ ସଫା ବି ନାଇଥିଲା, କେତେ ମାନେ ମଇଳା କେଚରା ସବୁ ପଡ଼ିଥିଲା। ତ ଇନୁ ବାପା ପାଏନ୍ ଦଉଛନ୍ ଘରେ, ଯେହେତୁ ମେଟାଲିଂ ହେଇଯାଏ ପାଏନ୍ ତ ଦରକାର। ସୋ ଫ୍ରେଣ୍ଡ ଦେଖୁନ୍, ସେ ପାଖେ ଦେଖୁନ୍, ସେ ହେନୁ ହିଁ ଡ୍ୟାମ୍ ଅଛି ଆମର, ହୀରାକୁଦ ଡ୍ୟାମ୍। ବହୁତ ବଢ଼ିଆ ପିସ୍ ଜାଗା ଫ୍ରେଣ୍ଡ, ବହୁତ ଶାନ୍ତି ଲାଗ୍ସି ଜାଗା, ମାନେ ହୋ ହାଲ୍ଲାନୁ ଦୂର ରହିବେ ଇନୁ, ନାଇଁ ବୁବୁ? ତ କେନ୍ତା କାଣା ଲାଗଲା ଆମର ଘର ନିଶ୍ଚୟ କହିବେ ଫ୍ରେଣ୍ଡ। ମା, ଇଆଡ଼େ ଆସିଲୁ।
ଦେଖିଲ?
ହଁ, ରୋଷେଇ ସବୁ ହେଲାନ କି ନାଇଁ?
ହଁ, ହେଇଗଲାଣି, ଖାଲି ସାରୁ ଖଟାଟା ଟିକେ ହେଇଗଲେ ହେଇଗଲା।
ସୋ ଫ୍ରେଣ୍ଡ ଦେଖୁନ୍, ଇହାଦେ ମା ଲକ୍ଷ୍ମୀଙ୍କ ଲାଗି ଭୋଗ ଲାଗ୍ବା। ଏଇଟା ଆମର ଶଙ୍ଖୁଡ଼ି ଭୋଗ, ସେଥିଲାଗି ମା ସବୁ ବଢ଼ା ବଢ଼ି କରୁଛନ୍ ଦେଖୁନ୍। ସୋ ଦେଖୁନ୍ ଫ୍ରେଣ୍ଡ, ସବୁ ବଢ଼ା ବଢ଼ି ହେଇଗଲା ମହାପ୍ରଭୁଙ୍କର ଲାଗି। ଆଜି ବେଶୀ ମା ଆଇଟମ୍ ନାଇଁ ବନେଇ ନା ମା?
ଆଉ କେତେ ଆଇଟମ୍ କରିଦେବୁ?
ମୋର୍ ମା ଦେହ ଟିକେ ଭଲ୍ ନାଇଁ ରହିବା, ଆଉ ଆମେ ଭାଗି ଗଲୁ ବୋଲେ ମା ଏକଲା ହେଇଗଲେ।
ସୋ ଦେଖୁନ୍, ଲଲି ପୂଜା କରବାର୍ ଲାଗି ଭିତରକେ ଗଲେ ସଲ୍ ଫଲ୍।
ମୁଇଁ ନି କରେ ହୋ, ମୁଇଁ ତ ମା କରବେ।
ଆଚ୍ଛା, ମୁଡ଼ିଆ ତ ମାରବ ନା। ପର ହେଇଗଲା, ଫିର୍ ବି ତାଙ୍କୁ ଯଦି ପଚରାବ ଘର କେନେ ବୋଲେ ସେ ବୁଲାବ ଏସନ୍ କିଛି ନାହିଁ।
ମାଙ୍କ ପାଖେ ଟିକେ ବସନାଇଁ। ହଁ, ମୁଇଁ ଟିକେ ଦେଖବାର୍ ଲାଗି ଆଇଛି ମା କେନ୍ତା ପୂଜା କରସନ୍।
ସୋ ଦେଖୁନ୍ କେନ୍ତା ପୂଜା ଚାଲିଛି।
ଭୋଗ ସବୁ ରଖା ହେଇଛି, ଏବେ ଶଙ୍ଖୁଡ଼ି ଭୋଗ ହବା ମହାପ୍ରଭୁଙ୍କର ପାଖେ।
ହୁଁ।
ତ ଆମର ପୂଜା ସରିଲା ଫ୍ରେଣ୍ଡ ଦେଖୁନ୍।
ମା, ଆଜି ରୋଷେଇରେ କ'ଣ କ'ଣ ବନେଇଛି କୁହନ୍ତୁ।
ହଁ, ଆଜି କିଛି ବେଶୀ ହେଇନି ବେଟା, ଭାତ ହେଇଛି, ଏଇଟା ସାଧା ଭାତ।
ଆଚ୍ଛା।
ଆଉ ଦେଖ, ଏଇଟା ଦହି ଭାତ ହେଇଛେ।
ଆଉ ଏଇଟା ଦହି ଭାତ।
ଦହି ଭାତ।
ହଁ, ଆଉ ଏଇଟା କାଣା ମା?
ଡାଲମା।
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 ଏଇଟା କୋବି ଆଳୁ ଭଜା।
କୋବି ଆଳୁ ଭଜା, ହଁ, ଶାଗ।
ଏଇଟା ଶାଗ, ଆଉ ଏଇଟା ସାରୁ ଖଟା।
ପାଞ୍ଚ ପ୍ରକାର ହେଇଛି, ପାଞ୍ଚ ଛଅ ପ୍ରକାର ହେଇଛି। ଆଉ
ପାଞ୍ଚ ପ୍ରକାର ଆଇଟମ ଗୁରୁବାର।
ଆଉ ହଁ, ଆଉ ସେପଟେ କାକରା, ମଣ୍ଡା ଆଉ ଅଟକାଳି ଆଉ ବରା ଚକୁଳି।
ପିଠା ପଣା ତ ସବୁ ହେଇଛି।
ସୋ ଗାଇସ୍ ଦେଖୁନ୍, ସେମାନେ ଅଲତା ଲଗାଉଛନ୍, ମୁଇଁ ପଇସା ବିଡ଼ା ଧରିକରି ବୁଲୁଛେ। ଦେଖ ଦେଖ, ନାଇଁ ଦେଖା ଏତିକି ପଇସା।
ମାନେ ଯିଏ ଫାଷ୍ଟ ଲଗେଇବ ଦବ କି ପ୍ରାଇଜ୍?
ଯିଏ ଭଲ ଲଗେଇବ, ଯିଏ
ହୁଁ ହୁଁ
ହଁ, ପ୍ରାଇଜ୍ ଦେବେ ନା କଣ?
ମାନେ ସୁନ୍ଦର ଲଗେଇବ ଫାଷ୍ଟ ହବ।
50 ଟଙ୍କା
ଥାଉ, ତମର 50 ଟଙ୍କା ଲଗେଇଥାଅ ନା ଗୋ ମା?
ନେବ ନାଇଁ।
ଏ ତମେ ପାହାଡ଼ ପର୍ବତ ଲଗାବ କେ?
ନା।
ପାହାଡ଼ ପର୍ବତ ଖାଲି ନଦୀ କମ ଅଛି ଏଠି, ନଦୀଟା
କେତେ ସୁନ୍ଦର ପାହାଡ଼ ଦେଖ, ମୁଁ ଲଗେଇ ସାରି ତମକୁ ଦେଖାମି କେତେ ସୁନ୍ଦର ପାହାଡ଼ ଲଗାଉଛି।
ଠିକ ଅଛି।
ହେଲା। ସୋ ଫ୍ରେଣ୍ଡ, ଏବେ ଲଗେଇଦେଲି ମୁଇଁ ଅଲତା। ଦେଖୁନ୍, ଅଲତା ଲଗେଇଲେ ଯାହାହେଲେ ବି ପାଦଟା ଅଲଗା ଦିଶେ, ଲେକିନ୍ କାଁ କର ନେଲ୍ ପଲିସ୍ ସବୁ ଛାଡ଼ି ଯାଇଛେ। ହଁ, ଖାଇବେ ଖାଇବେ, ତମ ଦିଅ। ଏ ଛୋଟ ଛୋଟ ବରା ଖାଅ। ଏଇଟା ବାପା ଇଏ ବଇଛନ୍, ମୋ ବାପା ଖାଲି ଦେହ ପୁରା। ଟେଷ୍ଟ କେନ୍ତା ଲାଗୁଛି ହୋ? ସବୁ ଖାନା ମାନେ ଭଲ ଲାଗୁଛି?
ତ ଖାଇସାର।
ଗୁରୁବାର ମା ଲକ୍ଷ୍ମୀଙ୍କ ଖାଇବାଟା ଗୋଟେ ଅଲଗା ଟେଷ୍ଟ। ମା।
ଦହି ଭାତ, ଦହି ଭାତ ଖାଅ।
ଦହି ଭାତ ତ ବେଶୀ ଭଲ ଲାଗୁଛି। କେମିତି ଲାଗୁଛି ଦହି ଭାତ?
ମୁଁ ଖାଇନି।
ଦହି ଭାତ ସେଇଟା।
ତ ମିଶେଇ ଦେବି।
ମିଶେଇଲେ କଣ ପାଇଁ?
ମୁଁ ଜାଣି ପାରିଲିନି।
ସୋ ଫ୍ରେଣ୍ଡ, ତାପରେ ଆମେ ସମସ୍ତେ ମିଶିକିନା, ବାପା, ଇଏ, ମୁଁ ମିଶିକିନା ଖାଇଲୁ ଆଉ ଖାଇବାଟା ବହୁତ ହି ଟେଷ୍ଟି ଥିଲା ଫ୍ରେଣ୍ଡ। ଯେହେତୁ ମା ଲକ୍ଷ୍ମୀଙ୍କର ପୂଜା ଥିଲା ତ ଟେଷ୍ଟି ଲାଗ୍ବା ହିଁ ଲାଗ୍ବା। ତ ଚାଲୁନ୍, ଆଜିର ଭିଡ଼ିଓଟା ଇନୁ ଏଣ୍ଡ କରିବା। ରହୁଛି, ବାଏ ଫ୍ରେଣ୍ଡସ୍।